ଅଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଦଦରା ନାଁକୁ ଟିକେ ଚଳାଇବାକୁ ପଡିବ। ଆସିଲେ ଘାଟକୁ ଯମୁନା ତୁଠକୁ, ଘାଟ ଯଦି ବିନାଶରେ ତୋତେ।
ମାଛ ମରା ଦିପଦ ହଉ, ପୁରୁଣା ଆପଣଙ୍କର ପୁରୁଣା ଗୀତରୁ ଦିପଦ ମାଛ ମାର। ହଁ, କାଣ୍ଡସର ସଖୀ, କାଣ୍ଡସର ସଖୀ।
ଏ ସଂସାର ସାଗରେ ଜଗିଛି ଘାଟ, ଦେଖ ପିଲା କେଉଟ। ଏ ହୃଦୟ ବଡ଼ ଝଟ, ଦେଖ ପିଲା କେଉଟ। ସଂସାର ସାଗରେ ଜଗିଛି ଘାଟ, ଦେଖ ପିଲା କେଉଟ। ହୃଦୟ ନୌକା ବଡ଼ ଝଟ, ଦେଖ ପିଲା କେଉଟ। ବିବେକ ଚେତା ଘାଟ ନେଉରି, ମନ ବନିଛି ଆଣ୍ଟରେ ଧରି। ବିବେକ ଚେତା ଘାଟ ନେଉରି, ମନ ବନିଛି ଆଣ୍ଟରେ ଧରି। ସୂତ୍ର ବାନ୍ଧି ତ୍ରିଗୁଣ ଝୋଟ, ଦେଖ ପିଲା କେଉଟ। ତ୍ରିବେଣୀ ଘାଟରେ ସେଦିନ ପହରେ ବନିଶୀ ପକାଇଦେଲି, ବନିଶୀ ପକାଇଦେଲି। କାମନା ସୂତ୍ରେ କାଟି ସେ ମୀନ, ଭକତି ସୂତ୍ରେ କର ଭୋଜନ। କାମନା ସୂତ୍ରେ କାଟି ସେ ମୀନ, ଭକତି ସୂତ୍ରେ କର ଭୋଜନ। ତ୍ରିକୂଟ ଦେଖ ପିଲା କେଉଟ। ହୃଦୟ ନୌକା ବଡ଼ ଝଟ, ଦେଖ ପିଲା କେଉଟ। ସଂସାର ସାଗରେ ଜଗିଛି ଘାଟ, ଦେଖ ପିଲା କେଉଟ।
ହ୍ୟାଲୋ, ସୁନ୍ଦର ମାଛ ମାରିଲେ, ତତ୍ତ୍ୱ ମତରେ ଭଲ ଲାଗିଲା, କିନ୍ତୁ କାଣ୍ଡସର ସଖୀ ମଞ୍ଚକୁ ଆସନ୍ତୁ। ମୁଁ କିନ୍ତୁ ଏଇଆ ଚାହୁଁନି, ମୁଁ ଆପଣଙ୍କର ପୁରୁଣା ଗୀତ ଶୁଣିବା ପାଇଁ ଚାହୁଁଛି। ଆପଣ ଆଗରୁ ବହୁତ ଦିନ 10-15 ବର୍ଷ ପୂର୍ବେ ଗୋଟେ ମାଛ ମରା ଗାଆନ୍ତି, ନାବକେଳି ବୃତ୍ତରେ, ଯୋଉ ଧୀବର ବୃତ୍ତରେ ଗାଆନ୍ତୁ।
ଆଜ୍ଞା, ମନେ ପଡୁନି।
ଆଚ୍ଛା, ହଉ। ଦୁର୍ଯ୍ୟୋଧନ ବେହେରା ଛୁଆ ଖୋଜୁଛନ୍ତି ନା ବାପା ଖୋଜୁଛନ୍ତି? ଛୁଆଟିଏ ଖୋଜୁଛନ୍ତି ତାଙ୍କ ବାପାଙ୍କୁ।
ହେଲେ
ତାଙ୍କ ବାପା ନା ଦୁର୍ଯ୍ୟୋଧନ ବେହେରା ମହାଶୟ କୋଉଠି ଅଛନ୍ତି?
ଆପଣଙ୍କ ପୁଅ ଆପଣଙ୍କୁ ଖୋଜୁଛି, ଶୀଘ୍ର ମଞ୍ଚ ପାଖକୁ ଆସନ୍ତୁ। ହଉ ସାର, ଦେଖନ୍ତୁ ଏ କୂଳକୁ। ହଁ, ଚାଲିବ, ଚାଲିବ।
ଫେରିଗଲେ ତମର ମଙ୍ଗଳ ହବ, ନହିଲେ ହଁ କିଲୋ ବଚନ ମାନି ଫେରିଯ, ବଚନ ମାନି ଫେରିଯ, ହୋଇ ବସିଥିଲ ଧୀବର ବୋଲି କେଡାକ। ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର, ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର। ରସେ ଭାଗୀରଥି ଭାସେ, ରସେ ଭାଗୀରଥି ଭାସେ, ଧ୍ୟାଇ କରୁଣା ନିଧି ଧୀବର ବୋଲି କେଡାକ। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧିଲ ଧୀବର ବୋଲି କେଡାକ।
ଏବେ ଯିବା। ହ୍ୟାଲୋ, ଏଇଠୁ ପ୍ରତିଉକ୍ତି ଆରମ୍ଭ ହବ। ସମୟ ସୀମାକୁ ଜାଗିକି ଗାଇବା ଆମେ, ପଦେ ପଦେ, ବେଶୀ ଯିବାନି। ଛାନ୍ଦ ହଉ, ଓଡ଼ିଶୀ ହଉ, ଚମ୍ପୁ ହଉ, ଯେକୌଣସି ଗୀତ ମନୋରଞ୍ଜନ ପାଇଁ ପଦଟିଏ ଗାଇବେ, ତାପରେ ନାବକେଳି ବୃତ୍ତରେ ତାର ମୀମାଂସା କରିବେ। ଚାଲନ୍ତୁ।
ଦେଲେ ପରିଚୟ ଜାଣିବୁ କି ତୁହି, ଦେଲେ ପରିଚୟ
ବିମୋଚନ ଯଦି ମୋର କରିପାରିବ, ତାହେଲେ ମୁଁ ତୁମକୁ ପାର କରିଦେବି।
ଆଉ ଘାଟ କୂଳେ ଡାକୁଅଛୁ ଗୋପ ତରୁଣୀ, ଏ ଘାଟିଆ କେଉଁ ପଥରେ ଯାଇଛୁ ଚାଲି।
କହିବାର କଥାଟା ଟିକେ ବୁଝିଲେ ଆଜ୍ଞା ହବ ଯେ ଯଦି ଗଣେଶଙ୍କ ପାଖରେ ପାଶ ଅଛି ବୋଲି ତମେ କହୁଛ, ତା ସହିତ ଆଜ୍ଞା ମୋର କଣ ସମ୍ବନ୍ଧ କି? କିଛି ନାହିଁ। ମୁଁ କହୁଛି ଯେ ମୋର ଯଦି ଅଷ୍ଟ ପାଶକୁ ବିମୋଚନ କରିବ ତାହେଲେ ମୁଁ ତୁମକୁ ପାର କରିଦେବି। ଯେ ମୋ ପାଖରେ ଯୋଉ ଅଷ୍ଟପାଶ ଅଛି ତମେ ଯଦି ବିମୋଚନ କରିପାରିବ ତାହେଲେ ମୁଁ ତୁମକୁ ପାର କରିଦେଇ ପାରିବି। ହେଲା, ତେଣୁ ଗଣେଶ ପାଶ ସହିତ ମୋର କଣ ସମ୍ବନ୍ଧ ଅଛି?
ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ ବୁଝାଇ କହୁଛି ତତେ, ଗଣେଶଙ୍କର ଯେ ଯେଉଁ ପରିପାଶ ନାବରେ ରହିଛି ସତେ ନାବକୁ ଆବରି। କହୁଛି ତାହା ବିଚାରି ନାବକୁ ଆବରି। ଲାଧିନୀ ଶକ୍ତିର ଅଧିକାରିଣୀ ମୁଁ କରିବି ମୁଁ ବିମୋଚନ। ଆଉ ଦିଅ ପାର କରି ହେ ବୁଢା ନାଉରୀ, ଆଉ ଦିଅ ପାର କରି ହେ ବୁଢା ନାଉରୀ, ଅଷ୍ଟପାଶର କାରଣ ନାବ ତେଜ କରି। ଦିଅ ଶୀଘ୍ର ପାର କରି ନାବରୁ ବାହାରି। ଆଜ୍ଞା, ମୋ କହିବା କଥା ହେଲା ନାଉରୀ ଭାଇ କହୁଛନ୍ତି ମୋର ଅଷ୍ଟପାଶଟାକୁ ବିମୋଚନ କଲେ ମୁଁ ପାର କରିବି। ଆଜ୍ଞା, ରାଧା ହେଉଛନ୍ତି ଲାଧିନୀ ଶକ୍ତିର ଅଧିକାରୀ। ତେଣୁକରି ନାଉରୀ ଭାଇକୁ ମୁଁ କହୁଛି ଯେ ତୁମେ ସେ ନାବରେ ଯୋଉ ଅଷ୍ଟପାଶ ଅଛି ତାକୁ ମୁଁ ବାହାର କରିଦେବି, କିନ୍ତୁ ତୁମେ ଏ କୂଳକୁ ନାବ ଆଣ, ପାର କଲା ପରେ ଆମେ ମଥୁରା ହାଟକୁ ଯିବୁ।
ନାଇଁ, ତଥାପି କଥାଟା ଆହୁରି ଟିକେ ବୁଝ ଯେ ମୁଁ କହିଲି ଆଜ୍ଞା, ମର୍ତ୍ତ୍ୟରେ ଯେଉଁ ଲୋକ ଜନ୍ମ ହୁଏ ସେ ଅଷ୍ଟ ପାଶ ମଧ୍ୟରେ ଆବଦ୍ଧ ଥାଏ।
କହିବି କି ଟିକେ?
ଆଜ୍ଞା କୁହନ୍ତୁ।
ଆପଣଙ୍କର ପାଠ କୋଉଠି ଅଛି ମୁଁ ଜାଣିନି।
ଆଜ୍ଞା।
ଗୋଟିଏ ଲୋକ ଅଷ୍ଟ ବିକାରରେ ବନ୍ଧନ ହୁଅନ୍ତି।
ଆଜ୍ଞା।
ସେଇଟା କଣ ମୁଁ ଜାଣିନି। ମୁଁ କିନ୍ତୁ ରାଧା ଛିଡା ହେଇଥିଲେ ମୁଁ ଅଷ୍ଟ ବିକାରକୁ ଆଣିଥାନ୍ତି ମୋ ହିସାବରେ କହୁଛି। ଆଉ ଯଦି ବି ଆପଣଙ୍କ ହିସାବକୁ ଆସିଛନ୍ତି, ନାବିକ କହିଛି 8, ଆପଣ ହଁ ମନେ କରନ୍ତୁ ଗଣେଶଙ୍କର ଗୋଟେ ଆଣିଛନ୍ତି, ଆଉ ଦେଖି 7ଟା ଆଣନ୍ତୁ, ଦେଖି କୁଆଡେ ଯାଉଛି ଦେଖିବା।
ସେ ରହିଲା ଚର୍ମକୁ ବେଢ଼ିଣ କୁଶ ଲଗାଇ, ଚର୍ମକୁ ବେଢ଼ିଣ କୁଶ ଲଗାଇ, ନୀତି ପ୍ରାଣ ସେହି ନେଲା ଆଗ ନାଉରିଆ। ପୁରାଣ ଲିଖନ ଏହା ଆଗ ନାଉରିଆ।
ରାଧାଙ୍କର କହିବା କଥା, ଆମର ଯେମିତି ନାଗଫାସ, କାଳଫାସ, କାକ ଫାସ, ମାୟା ଫାସ, ଏମିତି ଗଣେଶଙ୍କର ଫାସ ଏମିତି ଇତ୍ୟାଦି ଅଛି। ସେଥିମଧ୍ୟରୁ ନାଗ ଫାସ ଲାଗି ନପାରେ, କାକ ଫାସ ଲାଗି ନପାରେ, ସେ ଗଣେଶ ଫାସ ଲାଗି ନପାରେ, କିନ୍ତୁ ମାୟା ଫାସଟା ଲାଗି ଯାଇପାରେ। ଯେହେତୁ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବା ମାନେ ମାୟାଟା ଲାଗେ ପ୍ରତ୍ୟେକ ବ୍ୟକ୍ତିଙ୍କୁ। 8 ଭିତରୁ ସେ ମାୟାଟାକୁ କମ ସେ କମ ଆଣିଲେ ବୋଲି ମୁଁ ଅନୁଭବ କରୁଛି ଏଇ ଫାସ ଭିତରେ। ଆପଣ ଆପରେ କଣ କହୁଛନ୍ତି ଟିକେ ଆଗକୁ ଯାଆନ୍ତୁ।
ଏ ବାବୁ, ସଂସାର ଭିତରେ ଆଜ୍ଞା ଜନ୍ମ ନେଲେ ନିଶ୍ଚିତ କାଳ ପାଶରେ ବା ମାୟା ପାଶରେ ଆବଦ୍ଧ ହୋଇ ଏ ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ନେବ, ତେଣୁ ସେ କାଳ ପାଶ ବା ମାୟା ପାଶ ଦ୍ଵାରା ନିଶ୍ଚିତ ବନ୍ଧନ ହୋଇଥାଏ। ତେଣୁ କେତେବେଳେ ବନ୍ଧନ ହୋଇଥାଏ ଆଜ୍ଞା, କଥା ଆକାରରେ ଟିକେ ବତେଇ ଦଉଛି ଆଜ୍ଞା, ଲକ୍ଷ୍ୟ କରନ୍ତୁ। ଯେତେବେଳେ ମା ଗର୍ଭରେ ଶିଶୁଟିଏ ଥାଏ, କାରଣ ସେ ଗର୍ଭରୁ ଉଦ୍ଧାର କରିବା ପାଇଁ ପରବ୍ରହ୍ମ ନାମକୁ ସଦା ସର୍ବଦା ମାତୃ ଗର୍ଭ ଭିତରେ ଦୃଢ ଭାବରେ ଆଜ୍ଞା ଜପିଥାଏ। ଯେତେବେଳେ ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୁଏ, ତେଣୁ ଆମର ଯଶୋବନ୍ତ ଦାସ କୁହନ୍ତି ଯେ କୁଆଁ ବୋଲନ୍ତେଣୁ ସବୁ ଗଲା ପାଶର। ତେଣୁ ବାବୁ ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲା, ସବୁ ପ୍ରକାର ମାୟା ଆଜ୍ଞା ଲାଗିଲା। ଇଏ ମା, ସିଏ ଭାଇ, ସିଏ ଭଉଣୀ, ଏଇଭଳିଆ ମାୟା ସବୁ ଲାଗିଲା। ତେଣୁ ଏ ମର୍ତ୍ତ୍ୟମଣ୍ଡଳକୁ ଆଇଲା ପରେ ଏ ମାୟା ଦ୍ଵାରା ମଣିଷ ଆବଦ୍ଧ ହେଇଗଲା। ଯଦି ମୋ ଭାଇକି କିଏ ବାଡେଉଛି, ମୁଁ କହିବି ମୋ ଭାଇକି ତୁ ବାଡେଇବୁ, ମୁଁ ବାଡେଇବା ପାଇଁ ନିଶ୍ଚିନ୍ତ ଉଠିବି। ତେଣୁ ଦେଖିବା ଯେ ଆଜ୍ଞା, ଯଦି ଅଷ୍ଟପାଶ ଭିତରେ ଇଏ କହିଲେ ମାୟା ପାଶ, ଦେଖିବା ଦେଖି ମାୟାଟା ସିନା କାଟିଲେ ମୁଇଁ ପୁଣି ଭଗବାନଙ୍କୁ ପାଇବି କି ଯାହାକୁ ହେଲେ ପାଇବି ନା। ମର୍ତ୍ତ୍ୟ ମଣ୍ଡଳରୁ ପୁଣି ଯଦି ବୈଷ୍ଣୁ ଭକ୍ତ ହେଲେ ବିଷ୍ଣୁଙ୍କ ଅଙ୍ଗରେ ଲୀନ ହେବି, ଶିବ ଭକ୍ତ ହେଲେ ଶିବଙ୍କ ଅଙ୍ଗରେ ଲୀନ ହେବି, କି ବୈକୁଣ୍ଠକୁ ଯିବି କି କଣ କରିବି? ଦେଖିବା ଦେଖି ମାୟା ପାଶଟା ଖାଲି କାଟୁତୁ। ଆଲୋ ଗୋପନାରୀ, ମାୟା ପାଶ ମଧ୍ୟେ ଅଛି ଘେରି ଆଲୋ।
କଥା ହେଲା ଯେ ଗୋଟେ ମଣିଷ ପ୍ରଥମେ ଯେତେବେଳେ ଜନ୍ମଗ୍ରହଣ କରେ ଗୋଟେ ମା ଠାରୁ ଆଜ୍ଞା, ସେତେବେଳେ ସେ ମାୟା, ମା କହିଲେ ତ ମାୟା, ତେଣୁକରି ମାୟା ଠାରୁ ଜାତ ହେଲା ପରେ ସେ ସମସ୍ତଙ୍କୁ ମାୟା ବନ୍ଧନରେ ବାନ୍ଧି ରଖେ। ସେ ମାୟାଟାକୁ କାଟିବା ପାଇଁ ହେଲେ ସେ ଅଜପା ସୂତ୍ରରେ ଯଦି ଜପିବ, ତାହେଲେ ସେ ମାୟା ସବୁ ଆଜ୍ଞା ତୁଟିଯିବ ଏବଂ ସେ ପରମ ଧାମରେ ଲୀନ ହବ।
କଣ ପଦଟେ କୁହନ୍ତୁ, ତାପରେ ଗୋପୀଙ୍କର।
ଆଜ୍ଞା ନିଶ୍ଚିତ କହିବି। ଏ ବାବୁ, ଗୋପୀ ମାନେ କହିଲେ ମାୟାକୁ ଯଦି କାଟିବୁ ତାହେଲେ ଅଜପା ସୂତ୍ରରେ ଯଦି ଜପିବୁ ତାହେଲେ ତୁ ମୁକ୍ତି ପାଇବୁ ବା ଏ ମାୟା ପାଶରୁ ମୁକ୍ତି ପାଇବୁ। ଆଉ ତୁ କିସ ତାହାକୁ ଜପିବୁ, ସେ ତ ଜପରେ ନାହିଁ ରେ, ସେ ତ ଜପରେ ନାହିଁ। ଦିବାନିଶି ତାର ନାମକୁ ସେ ତ ଜପୁଅଛି। ଆଜ୍ଞା, ବାଇଆ ଗୀତରେ ବାଇଆ ବାବା କହିଲେ ଯେ ତୁ କଣ ତାକୁ ଜପିବୁ, ସିଏ ଜପରେ ନାହିଁ, ଦିବାନିଶି ତା ନାମକୁ ସିଏ ଜପୁଅଛଇ।
ଆଉ ଯିବା ପରମର, ଆଉ ଯିବା ପରମ ଯେ ଶରୀରରେ ଥାଇ ନୀତି ନାମ ଜପୁଥାଇ। ଆଉ ସେ ଜପକୁ ଛାଡ଼ି ଅଜପା ଜପିଲେ ମୁକ୍ତି ପାଇବୁ ତୁହି। ଆଉ ଓଷ୍ଠ ନ ହଲିବ, ଜିହ୍ୱା ନ ହଲିବ, ନ ହଲିବ ଚକ୍ଷୁ ଦୁଇ। ଆଉ ବାମାନସାକୁ ଯେ ରନ୍ଧ୍ରରେ ଛାଡ଼ି ଅଲକ୍ଷିରରେ ନ ବୁଝାଇ। ଆଉ ଏହି ପ୍ରକାରେ ଅଜପା ଜପିବୁ ଶୁଣ ଗୋ ନାଉରୀ ଭାଇ, ଜୀବ ପରମରେ ଶରୀର ମଧ୍ୟରେ ନୀତି ପରା ଜପୁଥାଇ ଗୋ ନାଉରୀ। ଆଜ୍ଞା, ନାଉରୀ ଭାଇଙ୍କ କହିବା କଥା ହେଲା ଯେ ନୀତିଦିନ ଜପୁଛି, ମୁଁ ଜପିବା କଥା କହୁନି, ମୁଁ କହୁଛି ଅଜପ ଜପିଲେ।
ହଁ, ହେଲା ଯେ ଏଇଟା ଗୋଟେ ହେଇଯାଉଛି, ମାନେ ତମେ ଯୋଉଟା କହୁଛ ଏ ପକ୍ଷରୁ ଯାହା ହଉଛି ଏଇଟା ଏକ ହେଇଯାଉଛି, ଏଇଟା ଗୋଟେ ହେଇଯାଉଛି।
ଆଜ୍ଞା।
ଠିକ ଅଛି, ବିଶ୍ରାମ ନିଅନ୍ତୁ ଆପଣ ମାନେ। ଆସନ୍ତୁ ସଖୀ।